ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁନ 18 ତାରିଖ ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁନ 18 ତାରିଖ ଗୁରୁବାର, 2020 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ମିଥୁନ 4 ଦିନ, ଦ୍ୱେଜା ନକ୍ଷତ୍ର, ମେଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ମେଷ ରାଶିରୁ ଦ୍ୱାଦଶ ଭାଗକୁ ଗୋଚର କରିବେ, ଯେଉଁ କାରଣରୁ ଆଜିର ଦିନ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ଅସୁବିଧା ନେଇ ଆସିବ। କିନ୍ତୁ ଗୋଟେ ଖୁସି ଖବର ଆପଣଙ୍କ ମନକୁ ପୁରା ଶାନଦାର ସାବ୍ୟସ୍ତ କରିଦେବ। ଫ୍ରେଣ୍ଡସ୍, ଯଦି ସାବଧାନତା ବିଷୟରେ କହିବା ତ ଆଜିର ଦିନରେ ପଇସା କାହାକୁ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଉଧାର ସ୍ୱରୂପ ନିଅନ୍ତୁ ନାହିଁ, ନଚେତ ଆପଣଙ୍କୁ ହଇରାଣରେ ପଡ଼ିବାକୁ ପଡ଼ିବ। କିନ୍ତୁ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ଆଜି ପ୍ରବଳ ଯୋଗ ବନୁଅଛି। ଯଦି ଗୁପ୍ତଧନ ଆସିବ ତ ଠିକ ସେହିପରି ଗୁପ୍ତଧନ ଯିବାର ମଧ୍ୟ ଯୋଗ ରହିଛି। ଏହା ସହ ଅଯଥା ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ହେବ। ଯଦି କୌଣସି ଦାମୀ ଜିନିଷ ଆଜିର ଦିନରେ କ୍ରୟ କରୁଥାନ୍ତି ତ ସେସବୁ ମଧ୍ୟ ଆଜି ଆପଣଙ୍କର ଚୋରି କିମ୍ବା ହଜିଯିବାର ସମ୍ଭାବନା ରହିଛି। ତେଣୁ ନିଜ ଖାସ୍ ଜିନିଷର ଆଜି ଯତ୍ନ ରଖନ୍ତୁ। ନେତ୍ର ରୋଗ, ସ୍କିନ୍ ଆଲର୍ଜି ଭଳି କେତେକ ସମସ୍ୟା ଆଜି ଆପଣଙ୍କ ଠାରେ ଦେଖାଦେବ। ପୁରୁଣା ରୋଗର ପୁନଃ ଆଗମନ ଆଜି ଆପଣଙ୍କ ଠାରେ ଦେଖାଦେବ। ଏହା ସହ ଆଜି ଖାଦ୍ୟପେୟରେ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ, ନଚେତ ଆପଣଙ୍କୁ ବହୁତ ବଡ଼ ଅସୁବିଧାର ସାମ୍ନା ହେବାକୁ ପଡ଼ିବ। ଯେତିକି ପାରୁଛନ୍ତି ଆଜି ଘରେ ହିଁ ରୁହନ୍ତୁ। ଘରୁ ଆଜି କୌଣସି ପ୍ରକାରରେ ବି ବାହାରକୁ ବାହାରନ୍ତୁ ନାହିଁ, ନଚେତ ଆଜିର ଦିନ ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବ। ଏହା ସହ ଆଜିର ଦିନରେ ମହାମାରୀ ଠାରୁ ମଧ୍ୟ ବଞ୍ଚି ରୁହନ୍ତୁ। ଆଜିର ଦିନରେ କୌଣସି ବି ଏପରି ବଡ଼ ଧରଣର ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହା ଆଗକୁ ଯାଇ ଆପଣଙ୍କ ସମସ୍ୟାର କାରଣ ମଧ୍ୟ ବନିଯିବ। ତା ସହିତ ଆଜିର ଦିନରେ ନିଜ ଶରୀରର ଯତ୍ନ ରଖିବା ସହ ନିଜ ପରିବାର ଲୋକଙ୍କ ଶରୀରର ମଧ୍ୟ ଆଜି ଯତ୍ନ ରଖନ୍ତୁ। ଏହା ସହ ଆଜି ଭାଗ୍ୟର ଭରସାରେ ଆଦୌ ବି ରୁହନ୍ତୁ ନାହିଁ। ଷ୍ଟକ୍ ମାର୍କେଟକୁ ନେଇ ଯଦି ଡିଲ୍ କିମ୍ବା ନିବେଶ କରୁଛନ୍ତି ତ ବି ସାବଧାନ ପୂର୍ବକ କରନ୍ତୁ। କିନ୍ତୁ ଆଜି ଆପଣଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତ ହେବ। ଯଦି ବିଦେଶ ସମ୍ବନ୍ଧିତ ଜମିବାଡ଼ି ଜନିତ କାର୍ଯ୍ୟରେ ଜଡ଼ିତ ହୋଇଥାନ୍ତି ତ ଆପଣଙ୍କୁ ଆଜି ଖୁସି ଖବର ପ୍ରାପ୍ତ ହେବ। କିନ୍ତୁ ଗୁପ୍ତ ଶତ୍ରୁର ଭୟ ଆଜି ଆପଣଙ୍କୁ ହଇରାଣରେ ମଧ୍ୟ ପକାଇପାରେ। ବିଦ୍ୟାର୍ଥୀଙ୍କ ବିଷୟରେ ଯଦି କହିବା ତ ବିଦ୍ୟାର୍ଥୀମାନେ ଆଜି ଭ୍ରମିତ ନଜର ଆସିବେ। ପାଠପଢ଼ାରେ ଆଜି କନସେନ୍ଟ୍ରେଟ୍ କରିପାରିବେ ନାହିଁ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ। ଆଜିର ଦିନଟିକୁ ଯେମିତି ସେମିତିରେ ବିତାଇ ଦିଅନ୍ତୁ। କିଛି ନା କିଛି ଆଜି ପ୍ରୟାସ ନିଶ୍ଚୟ କରନ୍ତୁ, ଦେଖିବେ ସମୟ ଆପଣଙ୍କ ପାଇଁ ନିଶ୍ଚୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଭଗବାନ ହନୁମାନଙ୍କ ପୂଜା କରନ୍ତୁ ଓ ତାଙ୍କ ଚରଣର ଟୀକାକୁ ଆଣି ମଥାରେ ଲଗାନ୍ତୁ ଓ ଗରିବ ପିଲାଙ୍କୁ କିଛି ଖାଦ୍ୟ ବାଣ୍ଟି ଦିଅନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ବୃଷ ରାଶି ଜୁନ 18ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।